ହ୍ୟାଲୋ ଷ୍ଟୁଡେଣ୍ଟସ୍, ନମସ୍କାର। ମୁଁ ଲଙ୍କେଶ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ LB ଟ୍ୟୁଟୋରିଆଲକୁ। ସୋ ଆପଣମାନେ ସ୍କ୍ରିନ୍କୁ ଦେଖି ଜାଣିପାରୁଥିବେ ଯେ ଆଜି ଆମେ କେଉଁ ବିଷୟରେ ପଢ଼ିବା। ହଁ ଫ୍ରେଣ୍ଡସ୍, ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନର ବଂଶାନୁକ୍ରମ ଓ ବିବର୍ତ୍ତନ ଏଇ ଯେଉଁ ପାଠର ଲିଙ୍ଗ ନିର୍ଦ୍ଧାରଣ ବିଷୟରେ ଆମେ ଆଜି ପଢ଼ିବା। ତ ଆସନ୍ତୁ ଡେରି ନକରି ପଢ଼ିବା ଚାଲ। ତ ଦେଖ ଫ୍ରେଣ୍ଡସ୍, ଆପଣମାନଙ୍କ ସ୍କ୍ରିନ୍ରେ ଗୋଟେ ପ୍ରଶ୍ନ ଅଛି। କ'ଣ ଦେଇଛି ଯେ ଶୁକ୍ରାଣୁ ଓ ଡିମ୍ବାଣୁର ମିଳନକୁ କ'ଣ କୁହାଯାଏ? ଯେତେବେଳେ ଶୁକ୍ରାଣୁ ଆଉ ଡିମ୍ବାଣୁର ମିଳନ ହୋଇଥାଏ, ସେଇ ଯେଉଁ ପ୍ରକ୍ରିୟାକୁ କ'ଣ ବୋଲି କହିଥାଉ ଆମେ? ସମାୟନ କହିଥାଉ ନା ଲିଙ୍ଗ ନିର୍ଦ୍ଧାରଣ କହିଥାଉ ନା କୋଷ ବିଭାଜନ ନା ଉପରୋକ୍ତ ସମସ୍ତ? ଏଇ ଯେଉଁ ପ୍ରଶ୍ନର ଉତ୍ତର ବହୁତ ସହଜ ପ୍ରଶ୍ନ ଏଇଟା। ତ ଏଇ ପ୍ରଶ୍ନର ଉତ୍ତର ଆପଣମାନେ ବି ବହୁତ ଶୀଘ୍ର ଦେଇପାରିବେ। ତ ଏଇଭଳି ପ୍ରଶ୍ନ ଗୁଡ଼ିକୁ ଆମେ ସଲ୍ଭ କରିବା ଫ୍ରେଣ୍ଡସ୍। ଆସନ୍ତୁ, ସଲ୍ଭ କରିବା ପୂର୍ବରୁ ଆମେ ଟିକେ ପଢ଼ିଦେବା, ଠିକ୍ ଅଛି? ତ ଆସନ୍ତୁ ପଢ଼ିବା। ଦେଖ ଫ୍ରେଣ୍ଡସ୍, ଲିଙ୍ଗ ନିର୍ଦ୍ଧାରଣ, ଠିକ୍ ଅଛି। କେଉଁ ଲିଙ୍ଗ ନିର୍ଦ୍ଧାରଣ ବୋଲି କ'ଣ? ଆମେ ଯେ କ'ଣ ସେ ଯେଉଁ ଛୁଆ ଜନ୍ମ ହୁଏ, ତ ସେ ଛୁଆଟା ଝିଅ ହେବ ନା ପୁଅ ହେବ, ସେଇଟା ଆମେ ସେଇଟାକୁ ନିର୍ଦ୍ଧାରଣ କରିବା ହିଁ, ସେଇଟାକୁ ଆମେ କହିବା ଲିଙ୍ଗ ନିର୍ଦ୍ଧାରଣ। ତ ଦେଖ, ଆମର ଯେଉଁ କୋଷରେ ଥିବା ଗୁଣସୂତ୍ର ଦୁଇ ପ୍ରକାରର ଆମର କୋଷରେ ଦେଖାଯାଏ। ଦେଖନ୍ତୁ, ଆମର ଯେଉଁ ମଣିଷ କୋଷରେ ଦୁଇ ପ୍ରକାରର କ'ଣ ଗୁଣସୂତ୍ର ଦେଖାଯାଇଥାଏ। ତ ସେ ଦୁଇ ପ୍ରକାର ଗୁଣସୂତ୍ର କ'ଣ କ'ଣ? ଯେ ଗୋଟିଏ ହେଉଛି ଲିଙ୍ଗ ଗୁଣସୂତ୍ର, କ'ଣ ଲିଙ୍ଗ ଗୁଣସୂତ୍ର ବା ସେକ୍ସ କ୍ରୋମୋଜୋମ୍, ଆଉ ଗୋଟେ ହେଉଛି ଅଟୋଜୋମ୍, ଠିକ୍ ଅଛି। ତ କେତେ ପ୍ରକାରର? ଦୁଇ ପ୍ରକାର ଗୁଣସୂତ୍ର। କେଉଁ କେଉଁ ଗୁଣସୂତ୍ରର ନାମ କ'ଣ? ଲିଙ୍ଗ ଗୁଣସୂତ୍ର ଆଉ ଅଟୋଜୋମ୍। ତ ଦୁଇ ପ୍ରକାର ଗୁଣସୂତ୍ର ଆମଠାରେ ଦେଖାଯାଇଥାଏ, ଠିକ୍ ଅଛି। ଆମେ କ'ଣ ଜାଣିଲେ ଯେ ଯେଉଁ ମଣିଷ କୋଷରେ କେତେ ପ୍ରକାର ଗୁଣସୂତ୍ର ଦେଖାଯାଇଥାଏ? ତ ଆପଣମାନେ କହିବେ ଯେ ଦୁଇ ପ୍ରକାରର ଗୁଣସୂତ୍ର ଦେଖାଯାଇଥାଏ। ସେଗୁଡ଼ିକ ନାମ କ'ଣ? ସେଗୁଡ଼ିକର ନାମ ହେଉଛି, ଦେଖନ୍ତୁ ଆପଣ ସ୍କ୍ରିନ୍ରେ ଦେଖାଯାଉଛି, ଲିଙ୍ଗ ଗୁଣସୂତ୍ର ଆଉ ଗୋଟେ ହେଉଛି ଅଟୋଜୋମ୍। ଲିଙ୍ଗ ଗୁଣସୂତ୍ରକୁ ଇଂରାଜୀରେ ସେକ୍ସ କ୍ରୋମୋଜୋମ୍ ବି କୁହାଯାଇଥାଏ, ଠିକ୍ ଅଛି। I Hope ଆପଣମାନେ ବୁଝିପାରୁଛନ୍ତି। ଦୁଇ ପ୍ରକାର ଗୁଣସୂତ୍ର, ତାର ନାମ ହେଉଛି ଲିଙ୍ଗ ଗୁଣସୂତ୍ର ଆଉ ଅଟୋଜୋମ୍। ଲିଙ୍ଗ ଗୁଣସୂତ୍ରକୁ ସେକ୍ସ କ୍ରୋମୋଜୋମ୍ ବି କୁହାଯାଇଥାଏ। ଦେଖ ଫ୍ରେଣ୍ଡସ୍, ଏଇ ଯେଉଁ ଗୁଣସୂତ୍ର, ଏଇ ଯେଉଁ ଦୁଇ ପ୍ରକାରର ଗୁଣସୂତ୍ର ମଧ୍ୟରୁ ଏଇ ଯେଉଁ ଲିଙ୍ଗ ଗୁଣସୂତ୍ର, ଏଇ ଲିଙ୍ଗ ଗୁଣସୂତ୍ରକୁ ଦେଖିକି ହିଁ ଆମେ ଗୋଟିଏ ସନ୍ତାନର ଲିଙ୍ଗ କ'ଣ ହେବ, ସେ ପୁରୁଷ ମାନେ ପୁରୁଷ ପୁଲିଙ୍ଗ ନା ସ୍ତ୍ରୀଲିଙ୍ଗ ହେବ, ସେଇଟାକୁ ଆମେ ଜାଣିପାରୁ। ସେଇଟା ଝିଅ ହେବ ନା ପୁଅ ହେବ ବୋଲି ସେଇଟା ଆମେ ଜାଣିପାରୁ। ତ କ'ଣ ଦେଇକି ଲିଙ୍ଗ ଗୁଣସୂତ୍ର। ତ ଆମେ ଜାଣିପାରିଲେ ଯେ ସନ୍ତାନର ଲିଙ୍ଗ ନିର୍ଦ୍ଧାରଣ କରିବା ପାଇଁ ସେକ୍ସ କ୍ରୋମୋଜୋମ୍ର ଭୂମିକା ରହିଛି, ନିର୍ଦ୍ଦିଷ୍ଟ ଭୂମିକା ରହିଛି। ତ ଆପଣ ଯଦି ପ୍ରଶ୍ନ ଆସେ ଯେ ଲିଙ୍ଗ ନିର୍ଦ୍ଧାରଣ କରିବା ପାଇଁ କେଉଁ କ୍ରୋମୋଜୋମ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ, ତ ଆପଣମାନେ କହିବେ ଯେ ସେକ୍ସ କ୍ରୋମୋଜୋମ୍ ବା ଲିଙ୍ଗ ଗୁଣସୂତ୍ର। ଠିକ୍ ଅଛି, ଆପଣମାନେ ବୁଝିପାରିଲେ ଯେ ଲିଙ୍ଗ ନିର୍ଦ୍ଧାରଣ ପାଇଁ ସେକ୍ସ କ୍ରୋମୋଜୋମ୍ର ମହତ୍ତ୍ୱପୂର୍ଣ୍ଣ କ'ଣ ଅବଦାନ ରହିଛି। ତ ଏଇ ଲିଙ୍ଗ ଗୁଣସୂତ୍ରକୁ ମନେ ରଖନ୍ତୁ। ଏଇ ଲିଙ୍ଗ ଗୁଣସୂତ୍ରକୁ ଦେଖିକି ହିଁ ଆମେ ଜାଣିପାରୁ ଯେ ସନ୍ତାନଟା କ'ଣ ହେବ, ଠିକ୍ ଅଛି। ତ ଦେଖନ୍ତୁ, ଆଉ କ'ଣ ଆଗରେ ଅଛି। ଦେଖ, ଯେତେବେଳେ ଶୁକ୍ରାଣୁ ଓ ଡିମ୍ବାଣୁର ସମାୟନ ବେଳେ ହିଁ ଲିଙ୍ଗ ନିର୍ଦ୍ଧାରିତ ହୋଇଥାଏ। କେତେବେଳେ ଆମେ ଲିଙ୍ଗ ନିର୍ଦ୍ଧାରଣ କରିଥାଉ? କେତେବେଳେ? ଯେତେବେଳେ ଶୁକ୍ରାଣୁ ଆଉ ଡିମ୍ବାଣୁର ସମାୟନ ହୋଇଥାଏ। ଆଚ୍ଛା, ସମାୟନ ଏଇଟା କ'ଣ? ଦେଖ, ସମାୟନ କ'ଣ ଜାଣିବା, ଆଉ ଏ ଶୁକ୍ରାଣୁ କ'ଣ, ଡିମ୍ବାଣୁ କ'ଣ, ସେଇଟା ବି ଜାଣିବା। ଦେଖ, ଆସ ସ୍କ୍ରିନ୍କୁ। ଦେଖ ଫ୍ରେଣ୍ଡସ୍, ଦେଖ, ପୁରୁଷମାନଙ୍କ ଠାରେ କ'ଣ ଥାଏ? ଡିମ୍ବାଣୁ ଥାଏ। ଡିମ୍ବାଣୁ ଥାଏ କି ନା? ପୁରୁଷମାନଙ୍କ ଠାରେ ଶୁକ୍ରାଣୁ ଥାଏ ଆଉ ସ୍ତ୍ରୀମାନଙ୍କ ଠାରେ ଡିମ୍ବାଣୁ ଥାଏ। ଏଇ ଦେଖ, ଏଇଭଳି ଏଇଟା ଦେଖାଯାଉଛି ନା ଆପଣଙ୍କ ସ୍କ୍ରିନ୍ରେ? ଏଇଟା ହେଉଛି ଡିମ୍ବାଣୁ, ଏଇଟା ସ୍ତ୍ରୀମାନଙ୍କ ଠାରେ ଥାଏ, ଠିକ୍ ଅଛି। ଆଉ ଏଇଟା ହେଉଛି ପୁରୁଷମାନଙ୍କ ଠାରେ। ତ ଏ ଦେଖ, ଏଇ ଯେଉଁ ଶୁକ୍ରାଣୁ, ଏଇଟା ଶୁକ୍ରାଣୁ, ଏଇଟା ଡିମ୍ବାଣୁ। ଯେତେବେଳେ ଏଇ ଶୁକ୍ରାଣୁ ଏଇ ଡିମ୍ବାଣୁ ସହିତ ମିଳିଯିବ, କ'ଣ ମିଳିଯିବ? ଯେଉଁ ମିଳିବ, ଯେଉଁ ମିଳନ ହେବ, ଏଇ ଦୁହିଁଙ୍କର ଯେଉଁ ମିଳନ ହେବ, ସେଇ ମିଳନକୁ ହିଁ ଆମେ କ'ଣ କହିବା? ସମାୟନ ବୋଲି କହିବା। ତ ଆପଣମାନେ ବୁଝିପାରିଲେ ଯେ ଯେତେବେଳେ ଶୁକ୍ରାଣୁ ଆଉ ଡିମ୍ବାଣୁ, ଏଇଟା ଶୁକ୍ରାଣୁ, ଏଇଟା ଦେଖ, ଏଇଟା ଶୁକ୍ରାଣୁ ନା ଏଇଟା ଡିମ୍ବାଣୁ। ତ ଏଇ ଯେଉଁ ଡିମ୍ବାଣୁରେ ଏଇ ଶୁକ୍ରାଣୁର ଯେଉଁ ମିଳନ ପ୍ରକ୍ରିୟାକୁ ଆମେ ସମାୟନ ବୋଲି କହିବା। ଆପଣମାନେ ସମାୟନ ବୋଲି କ'ଣ ଜାଣିପାରିଲେ? ତାକୁ ଇଂରାଜୀରେ ଫର୍ଟିଲାଇଜେସନ୍ ବୋଲି କହିଥାଉ। ଯେତେବେଳେ କ'ଣ ଡିମ୍ବାଣୁ ଆଉ ଶୁକ୍ରାଣୁର ମିଳନ ହୋଇଥାଏ, ସେ ମିଳନକୁ ହିଁ ଆମେ ସମାୟନ ବୋଲି କହିବା। I Hope ଆପଣ ବୁଝିପାରିଥିବେ ଯେ ଡିମ୍ବାଣୁ ସ୍ତ୍ରୀମାନଙ୍କ ଠାରେ ଥାଏ ଆଉ ଶୁକ୍ରାଣୁ ପୁରୁଷମାନଙ୍କ ଠାରେ ଥାଏ। ଆଉ ଏଇ ଯେଉଁ ମିଳନ ପ୍ରକ୍ରିୟାକୁ ହିଁ ସମାୟନ ବୋଲି କହିଥାଉ। ଆଉ ଯେତେବେଳେ ଦୁଇ ଲୋକ ମିଳିଯିବେ, ମିଳିଗଲା ପରେ ଗୋଟିଏ କ'ଣ ଯେଉଁ ନୂତନ କୋଷ ସୃଷ୍ଟି ହେବ, ସେଇଟାକୁ ଜାଇଗୋଟ୍ ବୋଲି କହିବା, ଠିକ୍ ଅଛି। ତ ଦେଖ ଫ୍ରେଣ୍ଡସ୍, କ'ଣ କ'ଣ ଆମେ ଜାଣିଲେ। ଆସନ୍ତୁ ପୁଣି ଟିକେ ରିଭାଇଜ୍ କରିଦେବା। କ'ଣ କ'ଣ ଜାଣିଲେ ଯେ ଆମର ଯେଉଁ କୋଷରେ ଦୁଇ ପ୍ରକାରର ଗୁଣସୂତ୍ର ଦେଖିବାକୁ ମିଳିଥାଏ। କେତେ ପ୍ରକାର ଗୁଣସୂତ୍ର ଦେଖିବାକୁ ମିଳିଥାଏ? ଦୁଇ ପ୍ରକାରର ଗୁଣସୂତ୍ର ଦେଖିବାକୁ ମିଳିଥାଏ। ସେ ଦୁଇ ପ୍ରକାର ଗୁଣସୂତ୍ର କ'ଣ କ'ଣ? ଗୋଟେ ହେଉଛି ଲିଙ୍ଗ କ୍ରୋମୋଜୋମ୍, ଆଉ ଗୋଟେ ହେଉଛି ଅଟୋଜୋମ୍। ଏଇ ଲିଙ୍ଗ କ୍ରୋମୋଜୋମ୍ର କାମ କ'ଣ ଯେ ଲିଙ୍ଗ କ୍ରୋମୋଜୋମ୍ର କାମ ହେଉଛି, ଏଇ ଲିଙ୍ଗ କ୍ରୋମୋଜୋମ୍ ବା ସେକ୍ସ କ୍ରୋମୋଜୋମ୍କୁ ଦେଖିକି ହିଁ ଆମେ ସନ୍ତାନର ଲିଙ୍ଗ କ'ଣ ହେବ ସେଇଟା ଆମେ ଜାଣିପାରୁ। ଠିକ୍ ଅଛି। ତ ସନ୍ତାନ ଝିଅ ହେବ ନା ପୁଅ ହେବ କ'ଣ ଦେଖିକି ଆମେ ଜାଣିପାରୁ ଯେ ତା'ର ଲିଙ୍ଗ କ୍ରୋମୋଜୋମ୍କୁ ଦେଖିକି ଆମେ ଜାଣିପାରୁ। ଠିକ୍ ଅଛି। ଏଇ ଯେଉଁ ଆମର ଯେଉଁ ଶୁକ୍ରାଣୁ ଆଉ ଡିମ୍ବାଣୁ, ଏଇ ଶୁକ୍ରାଣୁ ଆଉ ଡିମ୍ବାଣୁର ସମାୟନ ବେଳେ ହିଁ କ'ଣ ଲିଙ୍ଗ ନିର୍ଦ୍ଧାରଣ ହୋଇଥାଏ। ତ ଦେଖ, ଯେତେବେଳେ ଏଇ ଯେଉଁ ଦୁଇ ଜଣ, ଏଇ ଯେଉଁ ଡିମ୍ବାଣୁ ଆଉ ଏଇ ଶୁକ୍ରାଣୁ ଯେତେବେଳେ ମିଳନ କରନ୍ତି, ଯେଉଁ ସମୟରେ ମିଳନ କରନ୍ତି, ସେଇ ସମୟରେ ଆମେ କହିପାରିବା ଯେ ସେଇଟା ପୁଅ ହେବ ନା ଝିଅ ହେବ। ଠିକ୍ ଅଛି, ଆମେ ଲିଙ୍ଗ ନିର୍ଦ୍ଧାରଣ କରିଥାଉ। ତ ସମାୟନ ବେଳେ ହିଁ ଲିଙ୍ଗ ନିର୍ଦ୍ଧାରିତ ହୋଇଥାଏ। କେତେବେଳେ ଲିଙ୍ଗ ନିର୍ଦ୍ଧାରିତ ହୋଇଥାଏ? ସମାୟନ ବେଳେ ହିଁ ଲିଙ୍ଗ ନିର୍ଦ୍ଧାରିତ ହୋଇଥାଏ, ଆମେ ଜାଣିପାରିଲେ। ଆଉ ସମାୟନ କ'ଣ? ଯେତେବେଳେ ଶୁକ୍ରାଣୁ ଆଉ ଡିମ୍ବାଣୁର ମିଳନ ହୁଏ, ସେଇଟାକୁ ହିଁ ଆମେ ସମାୟନ ବୋଲି କହିଥାଉ। ଠିକ୍ ଅଛି, I Hope ଆପଣମାନେ ବୁଝିପାରିଥିବେ। ତ ଆସନ୍ତୁ ଏଇ ଯେଉଁ ପ୍ରଶ୍ନ, ଏଥିରୁ କିଭଳି ପ୍ରଶ୍ନ ଆସିବ ସେଇଟାକୁ ସଲ୍ଭ କରିବା। ଦେଖ କ'ଣ ଦେଇଛି ପ୍ରଥମ ପ୍ରଶ୍ନ ଯେ ମଣିଷ କୋଷରେ କେତେ ପ୍ରକାରର ଗୁଣସୂତ୍ର ଥାଏ? କେତେ ପ୍ରକାର ଗୁଣସୂତ୍ର ଆପଣମାନଙ୍କୁ କହିଥିଲି, କେତେ ପ୍ରକାର ଗୁଣସୂତ୍ର ଥାଏ? ଦୁଇ ପ୍ରକାର ନା ତିନି ପ୍ରକାର ନା ଚାରି ପ୍ରକାର ନା ପାଞ୍ଚ ପ୍ରକାର? ଆପଣମାନେ କୁହନ୍ତୁ କେତେ ପ୍ରକାର ଦେଖିବାକୁ ମିଳିଥାଏ? ହଁ, ଆପଣମାନେ ଠିକ୍ କହିଛନ୍ତି ଯେ ଦୁଇ ପ୍ରକାରର ଗୁଣସୂତ୍ର ଦେଖିବାକୁ ମିଳିଥାଏ। ଅପସନ୍ ନମ୍ବର ଏ ହେଉଛି ଏହାର ସଠିକ୍ ଉତ୍ତର। ନେକ୍ସଟ କ'ଣ କୋଶ୍ଚିନ୍ ଦେଇଛି ଦେଖ ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୁଣସୂତ୍ରର ଉଦାହରଣ ନୁହେଁ? ଏମାନଙ୍କ ମଧ୍ୟରୁ କେଉଁଟି ଗୁଣସୂତ୍ରର ଉଦାହରଣ ନୁହେଁ? କେଉଁଟି ନୁହେଁ? ଦେଖ କ'ଣ ଲିଙ୍ଗସୂତ୍ର ଗୁଣସୂତ୍ର ଉଦାହରଣ ନୁହେଁ କି? ଅଟୋଜୋମ୍ ନୁହେଁ କି? ଉଭୟ ଏ ଓ ବି ଗୁଣସୂତ୍ରର ଉଦାହରଣ ନୁହେଁ କି? ନା ଏମାନଙ୍କ ମଧ୍ୟରୁ କେଉଁଟି ବି ନୁହେଁ? ତ ଆପଣମାନେ କୁହନ୍ତୁ କ'ଣ ଲିଙ୍ଗ ଗୁଣସୂତ୍ର ଗୁଣସୂତ୍ର ନୁହେଁ କି? ହଁ, ଏଇଟା ଗୁଣସୂତ୍ର। ଅଟୋଜୋମ୍ ମଧ୍ୟ ବି ଗୁଣସୂତ୍ର। ହଁ, ଆମେ ଜାଣିଛୁ ଉଭୟ ଏ ଆଉ ବି ତ ଗୁଣସୂତ୍ର ହେବ। ଆମକୁ କ'ଣ କହିଛି? ଉଦାହରଣ ନୁହେଁ। ଏମାନଙ୍କ ମଧ୍ୟ ଦୁଇ ଜଣ ଏକ କ'ଣ ଦୁଇଟି ହିଁ କ'ଣ ଗୁଣସୂତ୍ରର ଉଦାହରଣ। ତ ଆମେ କ'ଣ କହିବା? ଅପସନ୍ ନମ୍ବର ଡି, ଏଇ ଯେଉଁ ଅପସନ୍ ମଧ୍ୟରେ କେଉଁଟି ବି ନୁହେଁ ହେବ। ଅପସନ୍ ନମ୍ବର ଡି ହେଉଛି ଏହାର ସଠିକ୍ ଉତ୍ତର। ଠିକ୍ ଅଛି, ଏଇ ଯେଉଁ ଅପସନ୍ଟି ଭୁଲ ହେଇଯାଇଛି ଫ୍ରେଣ୍ଡସ୍। ଠିକ୍ ଅଛି, ଏହାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ନମ୍ବର ଡି ହେବ। ତ ନେକ୍ସଟ କ'ଣ ଦେଇଛି ଯେ ସନ୍ତାନର ଲିଙ୍ଗ ନିର୍ଦ୍ଧାରଣରେ କେଉଁ କ୍ରୋମୋଜୋମ୍ର ନିର୍ଦ୍ଦିଷ୍ଟ ଭୂମିକା ରହିଛି? ଆପଣମାନେ କୁହନ୍ତୁ ଯେ ସନ୍ତାନର ଲିଙ୍ଗ କ'ଣ ହେବ ସେଇଟା ଆମେ ଜାଣିପାରିବା କିପରି? କେଉଁ କ୍ରୋମୋଜୋମ୍କୁ ଦେଖିକି ଜାଣିପାରିବା? କେଉଁ କ୍ରୋମୋଜୋମ୍କୁ ଆମେ ଦେଖିକି ଜାଣିପାରିବା? କେଉଁ ଗୁଣସୂତ୍ରକୁ ଦେଖିକି ଆମେ ଜାଣିପାରିବା? ଆପଣମାନେ କୁହନ୍ତୁ କ'ଣ ଲିଙ୍ଗ ଗୁଣସୂତ୍ର ନା ଅଟୋଜୋମ୍ ନା ଉଭୟ ଏ ଓ ବି ନା କେଉଁଟି ବି ନୁହେଁ? ଆପଣମାନେ କୁହନ୍ତୁ ସନ୍ତାନର ଲିଙ୍ଗ ନିର୍ଦ୍ଧାରଣ, ଦେଖ ଲିଙ୍ଗ ଶବ୍ଦ ଦେଇଛି, ଲିଙ୍ଗ ନିର୍ଦ୍ଧାରଣ ପାଇଁ କେଉଁ କ୍ରୋମୋଜୋମ୍? ଆପଣମାନେ କୁହନ୍ତୁ। ହଁ, ଆପଣମାନେ ଠିକ୍ କହିଛନ୍ତି ଯେ ଲିଙ୍ଗ ନିର୍ଦ୍ଧାରଣ କରିବା ପାଇଁ ଲିଙ୍ଗ ଗୁଣସୂତ୍ର ବା ସେକ୍ସ କ୍ରୋମୋଜୋମ୍। ଅପସନ୍ ନମ୍ବର ଏ ହେଉଛି ଏହାର ସଠିକ୍ ଉତ୍ତର। ନେକ୍ସଟ କ'ଣ ଦେଇଛି ଦେଖ, ଦେଖ କ'ଣ ଦେଇଛି ଯେ ଶୁକ୍ରାଣୁ ଓ ଡିମ୍ବାଣୁର ମିଳନକୁ କ'ଣ କୁହାଯାଏ? କୁହନ୍ତୁ ଶୁକ୍ରାଣୁ ଆଉ ଡିମ୍ବାଣୁର ମିଳନକୁ କ'ଣ ବୋଲି କୁହାଯାଏ? ଆପଣମାନେ କୁହନ୍ତୁ କ'ଣ ସମାୟନ କୁହାଯାଏ ନା ଲିଙ୍ଗ ନିର୍ଦ୍ଧାରିତ କୁହାଯାଏ ନା କୋଷ ବିଭାଜନ କୁହାଯାଏ ନା ଉପରୋକ୍ତ ସମସ୍ତ? ଏଇଟା ତ ବହୁତ ସହଜ ପ୍ରଶ୍ନ ଯେ ଶୁକ୍ରାଣୁ ଆଉ ଡିମ୍ବାଣୁର ମିଳନକୁ କ'ଣ କୁହାଯାଏ? ହଁ, ଆପଣମାନେ ଠିକ୍ କହିଛନ୍ତି ଯେ ସମାୟନ ବୋଲି କୁହାଯାଏ, ସମାୟନ। ଠିକ୍ ଅଛି, ଅପସନ୍ ନମ୍ବର ଏ ହେଉଛି ଏହାର ସଠିକ୍ ଉତ୍ତର। ନେକ୍ସଟ କ'ଣ ଦେଇଛି? ଯେତେବେଳେ ଶୁକ୍ରାଣୁ ଓ ଡିମ୍ବାଣୁର କ'ଣ ଡିମ୍ବାଣୁର ଡେକ୍ସ ବେଲେ କ'ଣ କେଉଁ ସମୟରେ ହିଁ ଲିଙ୍ଗ ନିର୍ଦ୍ଧାରିତ ହୋଇଥାଏ? ଆପଣ କୁହନ୍ତୁ ଯେତେବେଳେ ଶୁକ୍ରାଣୁ ଆଉ ଡିମ୍ବାଣୁର କ'ଣ ବେଳେ ହିଁ ଲିଙ୍ଗ ନିର୍ଦ୍ଧାରିତ ହୋଇଥାଏ? କ'ଣ ସମାୟନ ବେଳେ ନା ଲିଙ୍ଗ ନିର୍ଦ୍ଧାରିତ ବେଳେ ନା କୋଷ ବିଭାଜନ ବେଳେ ନା ଉପରୋକ୍ତ ସମସ୍ତ ଏମାନଙ୍କ ବେଳେ? ତ ଆପଣମାନେ କୁହନ୍ତୁ ଶୁକ୍ରାଣୁ ଆଉ ଡିମ୍ବାଣୁର ଡେକ୍ସ ବେଳେ। ହଁ, ଏହାର ସଠିକ୍ ଉତ୍ତର କ'ଣ? ହଁ, ସମାୟନ ବେଳେ। ଯେତେବେଳେ ଶୁକ୍ରାଣୁ ଆଉ ଡିମ୍ବାଣୁର ସମାୟନ ହୋଇଥାଏ ସେହି ସମୟରେ ହିଁ ଆମେ ଲିଙ୍ଗ ନିର୍ଦ୍ଧାରିତ କରିପାରିଥାଉ। ଅପସନ୍ ନମ୍ବର ଏ ହେଉଛି ଏହାର ସଠିକ୍ ଉତ୍ତର। ବନ୍ଧୁଗଣ, ଆପଣମାନେ ଯଦି ଆପଣ ଭିଡ଼ିଓ ଭଲ ଲାଗୁଛି ତ ଆପଣମାନେ ଲାଇକ୍ କରନ୍ତୁ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଆଉ ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ପ୍ରତ୍ୟେକ ଆମର ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ସୋ ବନ୍ଧୁଗଣ, ପୁଣି ଦେଖାହେବ। ଦେଖ ବନ୍ଧୁଗଣ, ଏଇ ଯେଉଁ ଭିଡ଼ିଓ ଏଇଟା ହେଉଛି ପାର୍ଟ 1, ଯେଉଁ ଆମର ଲିଙ୍ଗ ନିର୍ଦ୍ଧାରଣ ପାର୍ଟ 1 ବହୁତ ଲମ୍ବା ହେଇଯିବ ବୋଲିକି ମୁଁ ଏଇଟା ପାର୍ଟ ଅନୁସାରେ କରିଛି। ଠିକ୍ ଅଛି, ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ଲେକ୍ଚର ପାର୍ଟ 2ରେ। Thanks for watching, friends. ଏବେ ଆମେ ଚାଲ ସାଇନ୍ ଅଫ୍ କରିବା, ଠିକ୍ ଅଛି? Bye, take care.